ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଦଳୀ ଫୁଲ ଆଳୁ ତରକାରୀ। ଏଇ ଡିଶ୍ଟା ବହୁତ ଟେଷ୍ଟି ଲାଗେ। ଆପଣ ଏହାକୁ ଗରମ ଭାତ କି ପଖାଳ ଭାତରେ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ସିଲଭର ସିଟି ଫୁଡ଼କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କଦଳୀ ଫୁଲ ଆଳୁ ତରକାରୀ କରିବା ପାଇଁ ଆମେ ସାମଗ୍ରୀ ନେଇଛୁ। ଦେଖନ୍ତୁ, ଆମେ କଦଳୀ ଫୁଲକୁ ଭଲ ଭାବେ ବାଛିକି ଧୋଇକି ତାକୁ ପୁଣି ହଳଦୀ ପାଣିରେ ପକାଇ ଦେଇଛୁ। ତାକୁ କଡ଼େଇ ବସେଇ ପରେ ଭାଜିଦେବା। ଆଳୁକୁ ଏମିତି କାଟି ଦେଇଛୁ। ତାପରେ ନେଇଛୁ ଆମେ ହଳଦୀ, କରି ପାଉଡ଼ର, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା। ଟମାଟର ନେଇଛୁ, ତେଲ ନେଇଛୁ, ସୋରିଷ ତେଲ, ଶୁଖିଲା ଲଙ୍କା ଆଉ ଫୁଟଣ, ପିଆଜ କଟା ହେଇଥିବା, ଚିନି, ଅଦା ରସୁଣ ପିଆଜ ପେଷ୍ଟ। ଚାଲନ୍ତୁ ଏବେ ଆମେ କଦଳୀ ଫୁଲକୁ ଭାଜିଦେବା। ଦେଖନ୍ତୁ, କଡ଼େଇ ଆମେ ଗ୍ୟାସରେ ବସାଇ ଦେଇଥିଲୁ, ଗରମ ହେଇଗଲାଣି। ସେଥିରେ ଏବେ ଫୁଲକୁ ପକାଇ ସିଝେଇ ଦେବା। ହଳଦୀ ଟିକେ ପକାଇ ତାକୁ ସିଝେଇ ଦେବା କିଛି ସମୟ ଘୋଡ଼େଇକି। ଫୁଲ ଆମର ଭଲରେ ସିଝିଗଲାଣି, ଏବେ ଛାଣିଦେବା।
ଭାଜିଦେବା। ସୋରିଷ ତେଲ ଟିକେ ପକାଇ ଦେଇଛୁ, ଟିକେ ହଳଦୀ ପକାଇଦେବା। ଆଳୁ ଭାଜି ହେଇଗଲାଣି, ଏଥର ତାକୁ କାଢ଼ିଦେବା। ଟିକେ ସୋରିଷ ତେଲ ପକାଇଦେବା। ଚିନି ଟିକେ ପକାଇଦେବା। ଏବେ ଆମେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇଦେବା। କାଟିକି ରଖିଥିବା ପିଆଜକୁ ପକାଇଦେବା। ସେଥିରେ ଏବେ ଟମାଟର ପକାଇଦେବା। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏଥିରେ ଏବେ ଅଦା, ରସୁଣ, ପିଆଜ ପେଷ୍ଟକୁ ଦେଇଦେବା। ଆମେ ଏହାକୁ ଅଦା, ରସୁଣ, ପିଆଜ ପେଷ୍ଟ ଦେଇ କରୁଛୁ। ଆପଣ ଚାହିଁଲେ ସୋରିଷ, ଜିରା, ରସୁଣ ପେଷ୍ଟ ଦେଇକି ବି କରିପାରିବେ। ଏଥିରେ ଏବେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେବା। କରି ପାଉଡ଼ର ବି ପକାଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ କଷିଦେବା। ମସଲା କଷି ହେଇଗଲାଣି ଭଲରେ ଆମର। ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଉ ସିଝେଇକି ରଖିଥିବା ଫୁଲକୁ ବି ପକାଇଦେବା।
ଦେଇକି ତାକୁ ଘୋଡ଼େଇ ଦେବା ଲୁଣ ପକେଇକି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି ଆମର ତରକାରୀ, ପୁରା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ମୁଁ ଏତିକି ଗ୍ରେଭି ରଖିଛି, ଆପଣ ଚାହିଁଲେ ଟିକେ ଅଧିକା ବି ରଖିପାରିବେ। ଆମେ ଗ୍ୟାସ୍ ବନ୍ଦ କରିଦେଇଛୁ। ଏବେ ଆମେ ଗରମ ମସଲା ଏଥିରେ ପକାଇଦେବା। ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଦଳୀ ଫୁଲ ଆଳୁ ତରକାରୀ।